ଆକାଶ, ପୃଥିବୀ, ନଦୀ ଆଉ ଝରଣା ସବୁ ମତେ ଲାଗୁଥିଲା ମିଛ ପରି। ବିଶ୍ୱାସ କରି ନିଜକୁ ବି ମୁଁ ବିଶ୍ୱାସ କରିପାରୁନଥିଲି। ଧୈର୍ଯ୍ୟର ହୀରାକୁଦ ବନ୍ଧ ଭୁଷୁଡ଼ି ସାରିଥିଲା। ଲୁହ ଆଉ ଲହୁରେ ଭିଜି ସାରିଥିଲା ମୋ ସମଗ୍ର ଶରୀର। ୱେଷ୍ଟ ବେଙ୍ଗଲ ଆସାନସୋଲ ସହରର ସବୁ ଗଳି କନ୍ଦିରୁ ଉଠିଥିଲା ଧୂଆଁ। ଆକାଶରେ ଉଡୁଥିଲେ ଶାଗୁଣା ଆଉ ଛଞ୍ଚାଣ। ମୁଁ ଖୁବ୍ ଜୋରରେ କାନ୍ଦୁଥାଏ। ମୋ କୋଳରେ ରକ୍ତ ଜୁଡୁବୁଡୁ ହୋଇ ଶୋଇ ରହିଥାଏ ତାହିରା, ମୋ ପ୍ରେମିକା। ହଁ।
दिल जुड़े बिना ही टूट गए, हाथ मिले बिना ही छुट गए, ਕੀ ਲਿਖੇ ਨੇ ਲੇਖ ਕਿਸਮਤ ਨੇ। ਬਾਰ ਬਾਰ ਰੋਣ ਅੱਖੀਆਂ, ਤੈਨੂੰ ਜੋ ਨਾ ਵੇਖ ਸਕੀਆਂ, ਖੋਲਿਆ ਏ ਯਾਰ ਕੁਦਰਤ ਨੇ। ਕੱਟਾਂ ਮੈਂ ਕਿਵੇਂ ਦਿਨ, ਤੇਰੀ ਸੌਂਹ ਤੇਰੇ ਬਿਨ ਮੈਂ ਤਾਂ ਜੀਆਂ ਨਾ ਮਰਾਂ।
ଧର୍ମରେ ସେ ମୁସଲିମ ଥିଲା, ସେଇଟା କଣ ତାର ଭୁଲ ଥିଲା? ଆଉ ମୁଁ ତରୁଣ ପଟ୍ଟନାୟକ, ଧର୍ମରେ ହିନ୍ଦୁ, ଏଇଟା ବି କଣ ମୋର ଭୁଲ? ଆଇଆଇଟି ଧାନବାଦରେ ମୁଁ ଗୋଟେ ରିସର୍ଚ୍ଚ ସ୍କଲାର, ଆଉ ସିଏ ବି ମୋ ପାଖ ଲାବର ଗୋଟେ ରିସର୍ଚ୍ଚ ସ୍କଲାର। ସେଦିନ ଥିଲା 28 ମାର୍ଚ୍ଚ 2018। ହିନ୍ଦୁ ମୁସଲିମ ଦଙ୍ଗାରେ ସମଗ୍ର ଆସାନସୋଲ ସହରଟା ଥରୁଥାଏ। ମୁଁ ଥାଏ ମୋର hostel, Jasper hostel, room number B129। ସମୟ ରାତି ପ୍ରାୟ 11:30 ହବ। ରୀତିମତ ଭଳି ସେଦିନ ବି ମୁଁ ମୋ କବିତା ଖାତାକୁ ନେଇ ଚାଲିଗଲି ହଷ୍ଟେଲର ଛାତ ଉପରକୁ। ଠିକ ଏତିକି ସମୟରେ ଫୋନ ଆସିଲା ତାହିରାର। ସେପଟୁ ତାହିରା କହିଲା, "ତରୁଣ, ତରୁଣ, ତରୁଣ।" "ଆରେ ହଁ ତାହିରା, କୁହ, ମତେ ଶୁଭୁଛି," ମୁଁ ରିପ୍ଲାଏ ଦେଲି। ତାପରେ ତାହିରା କହିଲା, "ମୁଁ ଘରକୁ ଆସିଥିଲି, ଆବୁଜାନଙ୍କ ଦେହ ଖରାପ ଥିଲା, ଏବେ ସେ ଠିକ ହେଇଗଲେଣି। ମତେ କାଲି ଧାନବାଦ ଯେମିତି ହେଲେ ଯିବାକୁ ଅଛି। ହେଲେ ଆସାନସୋଲ ସହରଟା ଏବେ ଦଙ୍ଗାରେ କମ୍ପୁଛି, ମୁଁ କେମିତି ଯିବି ଯେ? ଘରୁ ବାହାରି ପାରିବି କେମିତି ଜାଣି ବି ପାରୁନି। ପ୍ଲିଜ ତମେ ଟିକେ କାଲି ଆସିବ କି? ମୁଁ ତମ ସହ ଧାନବାଦ ଯାଇଥାନ୍ତି।" ତାହିରାର ଏଇ ପ୍ରଶ୍ନରେ ମୁଁ କହିଥିଲି, "ଓକେ ତାହିରା, don't worry, ମୁଁ କାଲି ସକାଳେ କୋଲଫିଲ୍ଡ ଏକ୍ସପ୍ରେସରେ ଯାଇ ପହଞ୍ଚିଯିବି।" ମୁଁ ବା ଯାଇନଥାନ୍ତି କେମିତି? ମୁଁ ପରା ତାହିରାକୁ ଭଲ ପାଏ। ସକାଳ 5ଟା 55ରେ ଧାନବାଦ ଷ୍ଟେସନରୁ କୋଲଫିଲ୍ଡ ଏକ୍ସପ୍ରେସରେ ମୁଁ ବାହାରି ପଡ଼ିଲି ଆସାନସୋଲ। ଆସାନସୋଲ ଷ୍ଟେସନଟି ଧାନବାଦ ଠାରୁ ମାତ୍ର ଦେଢ଼ ଘଣ୍ଟା ପରେ ପଡ଼େ। ଆସାନସୋଲରେ ପହଞ୍ଚିବା ପରେ ମୁଁ ତାହିରାକୁ ଫୋନ କଲି, "ତାହିରା, ତମେ କୋଉଠି?" ତାହିରା କହିଲା, "ମୁଁ ଅଛି ଆଶ୍ରମ ରୋଡ ଛକରେ, ପ୍ଲିଜ ତମେ ଏଠିକି ଟିକେ ଆସ, ଆମେ ସାଙ୍ଗ ହେଇଯିବା।" ଆଶ୍ରମ ରୋଡ ଛକ ଆସାନସୋଲ ଷ୍ଟେସନ ଠାରୁ 10 ମିନିଟ ଲାଗେ ଯଦି ଆମେ ଅଟୋରେ ଯିବା। କିନ୍ତୁ ସେଦିନ ଆସାନସୋଲ ସମଗ୍ର ସହର ଦଙ୍ଗାରେ କମ୍ପୁଥିଲା, ସେଥିପାଇଁ କୌଣସି ଗାଡି ମଟର ରାସ୍ତାରେ ଚାଲୁନଥିଲା। ଭାବିଲି ମୁଁ ଚାଲି ଚାଲିକି ପହଞ୍ଚିଯିବି ତାହିରା ପାଖରେ। ଚାଲି ଚାଲି ମୁଁ ବାହାରିଲି ଆଶ୍ରମ ରୋଡକୁ। ପ୍ରାୟ ତାହିରା ପାଖରେ ମୁଁ ପହଞ୍ଚିବା ପହଞ୍ଚିବା ହଉଥାଏ। ଦୂରରୁ ଦେଖେ ତ ତାହିରା ଗୋଟେ ସୁନ୍ଦର ଗ୍ରୀନ ସାଲୱାର ସହ ବ୍ଲାକ୍ ଚୁନିରେ ଅପରୂପ ସୁନ୍ଦରୀ ପରି ଦିଶୁଥାଏ। ଏ କଣ, ଏ କଣ? କିଛି ଯୁବକ ହାତରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ତାହିରା ଆଡକୁ ମାଡ଼ି ଆସୁଛନ୍ତି। ଏସବୁ ଦେଖିବା ପରେ ମୁଁ ଚିତ୍କାର କରି କହିବାକୁ ଲାଗିଲି, "ତାହିରା!" ଆଉ ସେପଟୁ ତାହିରା ମଧ୍ୟ ଚିତ୍କାର କଲା, "ତରୁଣ, ତରୁଣ!" ହେଲେ ସବୁ କିଛି ଓଲଟି ଗଲା। ସେମାନେ ମୋ ଆଡକୁ ମାଡ଼ି ଆସୁଛନ୍ତି। ସେ ଯୁବକ ମାନଙ୍କ ଭିତରୁ ଜଣେ ମତେ ଚିହ୍ନା ଚିହ୍ନା ଲାଗୁଥିଲା। ସେ ଯୁବକ ମୋ ପାଖକୁ ଚାଲି ଆସିଲା ଆଉ ଭୁଜାଲିରେ ମତେ କ୍ଷତାକ୍ତ କରିବା ଆଗରୁ ମୋ ସାମ୍ନାକୁ ଚାଲି ଆସିଲା ତାହିରା। ମୋ ଆଖି ସାମ୍ନାରେ ମୋ ପ୍ରାଣପ୍ରିୟା ତାହିରାକୁ ଛୁରାଘାତ କରି ସେ ଦୁର୍ଦାନ୍ତ ଅପରାଧୀ ଖସିଗଲା ମୋ ଦୃଶ୍ୟପଟରୁ। ସେ ଯୁବକ ଆଉ କେହି ନଥିଲା, ସେ ଥିଲା ତାହିରାର ପ୍ରିୟ, ଅତି ପ୍ରିୟ ଭାଇଜାନ ଅମୀର, ଯିଏ ଆମ ଦୁହିଁଙ୍କୁ ମାରିବାକୁ ଆସିଥିଲା। ତା ପରଦିନ ସକାଳେ ଖବରକାଗଜରେ ସବୁ ହେଡଲାଇନରେ ବାହାରିଲା, ହିନ୍ଦୁ ମୁସଲମାନ ଦଙ୍ଗାରେ 23 ବର୍ଷିୟା ମୁସଲିମ ଝିଅ ତାହିରାର ମୃତ୍ୟୁ। ହେଲେ କେହି କିନ୍ତୁ ବୁଝିବାକୁ ଚେଷ୍ଟା କଲେନି, କେହି କିନ୍ତୁ ଜାଣିବାକୁ ଚେଷ୍ଟା କଲେନି, ଏହା ଦଙ୍ଗା ପାଇଁ ନଥିଲା, ଏହା ଥିଲା ସୁପରିକଳ୍ପିତ ଅନର କିଲିଂ। ହଁ, ଅନର କିଲିଂ।